ବହୁତ ପୂର୍ବରୁ ଏକ ସୁନ୍ଦର ରାଣୀ ତାଙ୍କ ରାଜ୍ୟରେ ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଉଥିଲେ। ଦିନେ ସେ ନିଜ ସାଙ୍ଗମାନଙ୍କ ସହିତ ଜଙ୍ଗଲକୁ ଯାତ୍ରା କରିବାକୁ ଯାଇଥିଲେ। ଜଙ୍ଗଲର ସବୁଜତା ଏବଂ ପକ୍ଷୀମାନଙ୍କର କୋଳାହଳର ପରିବେଶ ତାଙ୍କୁ ବହୁତ ଭଲ ଲାଗିଥିଲା। ରାଣୀଙ୍କ ଆଖି ଘଞ୍ଚ ଗଛ ମଧ୍ୟରେ ଏକ ଚମତ୍କାର ପ୍ରାସାଦ ଉପରେ ପଡ଼ିଗଲା, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଣୀ ଉତ୍ସାହିତ ସହିତ ରାଜପ୍ରାସାଦ ଦ୍ୱାର ଆଡ଼କୁ ଗଲେ। ହଠାତ୍ କବାଟ ଖୋଲିଲା। ଏକ ବିଶାଳ ଅଜଗର ଦେଖାଗଲା। ଭାରି ସ୍ୱରରେ ଅଜଗର କହିଲା, "ସ୍ୱାଗତ ରାଣୀ, ଏହି ପ୍ରାସାଦଟି ତୁମର, କିନ୍ତୁ ଏଠାରୁ ତୁମେ ବାହାରକୁ ଯାଇପାରିବ ନାହିଁ। ଏଠାରୁ ବାହାରକୁ ଯିବାକୁ ହେଲେ ତୁମକୁ ମୋର ଗୋଟେ ସର୍ତ୍ତରେ ରାଜି ହେବାକୁ ପଡ଼ିବ।" ରାଣୀ ସାପକୁ ପଚାରିଲେ, "କ'ଣ?" ସାପ କହିଲା, "ତୁମ ଭାଗ୍ୟରେ ମୋତେ ବିବାହ କରିବା ପାଇଁ ଯୋଗ ଅଛି। ଯଦି ତୁମେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେଇଦେବ, ମୁଁ ତୁମକୁ ମୁକ୍ତ କରିବି। କିନ୍ତୁ ଯଦି ତୁମେ ବିଫଳ ହୁଅ, ତୁମେ ମୋତେ ବିବାହ କରିବାକୁ ପଡ଼ିବ।" ରାଣୀ କିଛି ସମୟ ଚିନ୍ତା କଲେ ଏବଂ ସର୍ତ୍ତ ଗ୍ରହଣ କଲେ। ବର୍ତ୍ତମାନ ତାଙ୍କ ବୁଦ୍ଧି ଏବଂ ସାହସର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଅଜଗର କହିଲା, "ପ୍ରଥମ ପ୍ରଶ୍ନ, ଯଦି ତୁମେ ମୋତେ କାମୁଡ଼ିବ, ମୁଁ କାନ୍ଦିବା ଆରମ୍ଭ କରିବି। ବିନା ହାତ ଲଗାଇ ମୋତେ ଛଡ଼ାଇ ପାରିବ ନାହିଁ।" ରାଣୀ କିଛି ସମୟ ଭାବିଲେ ଏବଂ ହସି ହସି କହିଲେ, "ଏହା ହେଉଛି ପିଆଜ।" ସାପ ମୁଣ୍ଡ ହଲାଇ ହଁ କହିଲା, "ତୁମେ ଠିକ୍ କହିଲ।" ତାପରେ ଅଜଗର ଆଉ ଏକ ପ୍ରଶ୍ନ କଲା, "ମୁଁ ଚାଲେ, କିନ୍ତୁ ଗୋଡ଼ ନାହିଁ। ଗ୍ରୀଷ୍ମ ଋତୁରେ ମୁଁ ଦ୍ରୁତଗାମୀରେ ଯାଏ।" ରାଣୀ ଗଭୀର ଭାବରେ ଭାବିଲେ ଏବଂ କହିଲେ, "ଏହା ହେଉଛି ନଦୀ, ଯାହା ନିଜ ଇଚ୍ଛା ଅନୁସାରେ ପ୍ରବାହିତ ହୋଇଥାଏ।" ବହୁତ ଭଲ। ବର୍ତ୍ତମାନ ଶେଷ ଏବଂ ଅନ୍ତିମ ପ୍ରଶ୍ନ। ଅଜଗର ଗଭୀର ହୋଇ ତୃତୀୟ ଅନ୍ତିମ ପ୍ରଶ୍ନ ପଚାରିଲା, "ଯେତେ ଅଧିକ ହୁଏ, ସେତେ କମ୍ ଦେଖାଯାଏ।" ରାଣୀ ଭାବିଲେ ଏବଂ ହସି ହସି କହିଲେ, "ଅନ୍ଧକାର।" ଅଜଗର କହିଲା, "ତୁମେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେଇଛ, କିନ୍ତୁ ଏହିସବୁ ଏତେ ଶୀଘ୍ର ଶେଷ ହେବ ନାହିଁ।" ହଠାତ୍ ମହଲ କମ୍ପିବାକୁ ଲାଗିଲା ଏବଂ ଅଜଗର ତାଙ୍କର ଗୁପ୍ତ ପରିଚୟ ପ୍ରକାଶ କଲେ। ବାସ୍ତବରେ ସେ ଜଣେ ଅଭିଶପ୍ତ ରାଜା, ଯିଏ କେବଳ ପ୍ରକୃତ ପ୍ରେମ ଦ୍ୱାରା ମୁକ୍ତ ହୋଇପାରିବେ। ସେ ରାଣୀଙ୍କୁ କହିଲେ ଯେ ତୁମେ ମୋତେ ସାହାଯ୍ୟ କରିବାକୁ ପଡ଼ିବ, ନଚେତ୍ ଏହି ଅଭିଶାପ କେବେ ଭାଙ୍ଗିବ ନାହିଁ ଏବଂ ତୁମ ରାଜ୍ୟର ବହୁତ କ୍ଷତି ହେବ। ରାଣୀ ଭାବିଲେ ଯେ ସେ ଜ୍ଞାନ ଏବଂ ବନ୍ଧୁତା ସହିତ ଏହି ସଙ୍କଟରୁ ମୁକ୍ତି ପାଇପାରନ୍ତି। ସେ ଅଜଗର ସହିତ ରାଜ୍ୟକୁ ନୂତନ ଉଚ୍ଚତାକୁ ନେଇଗଲେ ଏବଂ ଉଭୟ ଏକତ୍ର ଶାସନ କଲେ। ଏ କାହାଣୀରେ ସତ୍ୟ, ସାହସ ଏବଂ ବୁଦ୍ଧିର ବିଜୟ ଲୁଚି ରହିଛି। ବନ୍ଧୁତା, ସତ୍ୟ ଏବଂ ଜ୍ଞାନ ବହୁତ ବଡ଼ ଅଭିଶାପକୁ ମଧ୍ୟ ପରାସ୍ତ କରିପାରିଲା। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ରାଣୀଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତେ, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।